ଏଇଟା ସକାଳର 10ଟା ବାଜୁଛେ। ଏଇଟା 10 ବଜେ ଏଇଟା ଚାଉଳ ଲଗାଉଛେ ମୁଇଁ ଏଛେନ୍। ଜଲ୍ଦି ଜଲ୍ଦି ରାନ୍ଧିଦେଲା ପରେ ଆମେ ଘର ରୋଷେଇ ଘର ଝାଡ଼ମୁ ବୋଲିକରି ଏଇଟା ଜଲ୍ଦି ଜଲ୍ଦି ମୁଇଁ ରାନ୍ଧି ଦଉଛେ। ଆର୍ ଗୋଟେ ଆଡ଼େ ରୁଟି ବନଉଛନ୍। ଏଟା ଇଆଡ଼େ ରୁଟି ବି ବେଲି ବେଲି କରି ସେକି ଦଉଛେ। ଆର୍ କପଡ଼ା ବି ଭିଜେଇଥିନି, କପଡ଼ାକେ ବୁଲେଇ ଦେନି ମେସିନ୍ରେ, ଆଉ ଏଇଟା ଧୋଇବା ଲାଗି ସବୁ କାଢ଼ିଛେ। ଏଇଟା ରୁଟି ବନେଇ, ଇଆଡ଼େ ରୁଟି ବନଉଛେ। ରୁଟି ବନେଇ ବୁନା ସାରମି, ତାପରେ କପଡ଼ା ଧୋଇବା ଲାଗି ଯିମି। କାଁ କରି ଜଲ୍ଦି ଜଲ୍ଦି କାମ ସାରିଦେଲେ ଫିର୍ ଥରେ ରୋଷେଇ ଘର ବି ସାଫ ସୁତର ଟିକେ କରବାର ଅଛେ, ତ ଏଇଥିର୍ ଲାଗି ବୋଲିକରି ଏଇଟା ରୁଟି ହେଇ ବନିଗଲା ପରେ ତାପରେ କପଡ଼ା ଲତା ସବୁ ଏଇଟା ମୁଇଁ ରଖଲାମି। ଦେଖ, ଏନ୍ତି କରି ସେକଲେ ଟିକେ ଭଲ୍ ଲାଗ୍ସି, କାଁ ଟିକେ ରୁଟି ବି ସବୁ ଚାରିଆଡ଼ୁ ଟିକେ ଭଲ୍ ହେସି। ଆର୍ ମୋର୍ ଶାଶୁକୁ ଦୁଇ ଆଡ଼ୁ ଟିକେ ପୁଡ଼ି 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 କରି ରୁଟି ହେଲେ ଭଲ୍ ଲାଗ୍ସି। ଆର୍ ଏଇଟା କପଡ଼ା ବି ବୁଲେଇ କରି ଏଇଟା ରଖିଛେଁ ଧୋଇବାର୍ ଲାଗି ବୋଲିକରି। ଆଉ ଏଇଟା ଏଛେନ୍ କପଡ଼ା ଧୋଇମି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଓମ୍ ସାଇରାମ। ସମସ୍ତଙ୍କୁ ମୋର ନମସ୍କାର। ସମସ୍ତେ କେନ୍ତା ଅଛ? ମୁଇଁ ବି ଭଲ ଅଛି। ଆଉ ଭଗବାନଙ୍କ କୃପାରୁ ସମସ୍ତେ ଖୁସି ରୁହ ଭଲସେ। ତ ଏ ଦେଖ ମୋର ବେଟୁ, ହାଇ କରିଦିଅ ଗୋଟେ, ହାଇ ହାଇ କରିଦିଅ କିଛି ନା। ତୋ ନା କାଣା କହିଦିଅ ତ ବେଟା, ତୋ ନା କାଣା କହିଦିଅ ତ, ତୋ ନା ଟିକେ କହିଦିଅ। ହାଇ ତ କରିଦିଅ, ହାଇ କରିଦିଅ। ଆଚ୍ଛା, ମୁଁ ଲାଜ ବେଟା, ଲାଜ ବେଟା। ଆଚ୍ଛା ଆଚ୍ଛା ଆଚ୍ଛା, ଟିକେ ଆଚ୍ଛା ତ, ଆଚ୍ଛା ଆଚ୍ଛା, ଟିକେ ପାପୁ ଗୋଟେ ଦେଇଦିଅ। ଆଚ୍ଛା ଆଚ୍ଛା ଆଚ୍ଛା, ପା ଗୋଟେ ସବୁ ପା ଦେଇଦିଅ। ହାଇ ଫ୍ରେଣ୍ଡସ୍, ଦେଖ ଆମର ବାବୁ ସବୁକୁ ପା ଦଉଛନ୍। ଆଉ ବେଟୁ, ନିଦ ଲାଗୁଛେ? ଖରାପ ବେଲେ ସାରା ଶୋଇବାର ନି, ଏଛେନ୍ ନିଦ ଲାଗଲାନ। ଦେଖ, ନିଦ ଲାଗୁଛେ ନା ବାବୁ? ଶୋଇବ? ଭାତ ନି ଖ? କିଏ ନେଇକରି ଭାତ ଖାଇସି? ହେଁ, ଲଲିପପ୍ ଖାଇବ? ଚକୋଲେଟ୍ ଖାଇବ? କାନା ବାବୁ, ତୁମର ପାପା କାହିଁ ଗଲେ ବେଟା? ଆଉ କାକା କାହିଁ ଗଲେ ଗୋ? କାକା କାହିଁ ଗଲେ? କାକା କାହିଁ ଗଲେ? କାମ, ତାଙ୍କର କାକା କାମ ଯାଇଛନ୍। ଆଜ ବି ଏଇ କାମ କୁମାର ଚକ୍କରରେ ତ ବ୍ଲଗିଂ ନେଇ କରି ଟିକେ ଟିକେ ଛାଡ଼ିଛେ। ଏ ଦେ ଦେ, କଥା ଲାଗବେ ପରେ ଆମର ବେଟୁ, କଥା ଲାଗି ଦିଅ। ଧର ଲଲିପପ୍, କାକାକେ କହେମି ଆନିଦେବେ ହେଲା। ଆମର ବେଟୁ ପରେ ଲଲିପପ୍ ଖାଇବେ, ଛୋଟ ଛୁଆ। କେତେଟା ଲଲିପପ୍ ଖାଇବ କହିଦିଅ। ହାତେ କହିଦିଅ, ଦେଖେଇ ଦିଅ, ହାତ ଦେଖେଇ ଦିଅ, କେତେଟା ଖାଇବ? ତିନିଟା। କେତେ ରେସି?
ତିନିଟା।
ये दुटो है।
ଦୁଟା।
तीनटा, ये देखिए, ये तीन है। ଢାକି ହେଇକରି ଶୁଅ, ଢାକି ହେଇକରି ଶୁଅ। ଦେଖ ଦେଖ ଦେଖ, କେନ୍ତା ଢାକି ହଉଛନ୍ ଦେଖ। ଓହୋ, ଥଣ୍ଡା ଲାଗୁଛି ନା? ଉହୁ, କେତେ ଥଣ୍ଡା! ଦେଖ ଆମର ବାବୁକେ କେତେ ଥଣ୍ଡା ଲାଗୁଛେ। आप कल बोले थे ना, ଆରେ ଗୋଟେ ପଏମ୍ସ କହିଦିଅ ତ ବେଟା। Johnny Johnny eating sugar, tell me mouth, open your mouth. ଆଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମର ବାବୁର ହରକତ ଭଲ ଲାଗବା ତ ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବେ। ବହୁତ କ୍ୟୁଟ୍ ଆମର ବାବୁ, ଦେଖ କେତେ କ୍ୟୁଟ୍। କହିଦେ ତ ବେଟା, ଚାଚି ମା, ଚାଚି ମା, ଚାଚି ମା, ଭଲସେ। ହଁ, ଚାଚି ମା କହୁଛନ୍। କାହିଁ ଯାଇଥିଲ ବାବୁ ଆମକୁ ଛାଡ଼ି କରି? କାହିଁ ଯାଇଥିଲ? କାମ। ଆମକୁ ଛାଡ଼ି କରି ଫ୍ରେଣ୍ଡସ୍ କାମ ଯାଇଥିଲେ, କାମ।
सबसे बदमाश बेटा कौन है? हैं? आप बड़ा होकर क्या बनोगे बेटा? सुसु कर दिए? नीचे कीजिए सुसु। ଢାକିଓ, ଢାକିଓ, ଥଣ୍ଡା ଲାଗୁଛି। ଓ, କେତେ ସାରା ଥଣ୍ଡା ଲାଗୁଛି। ନାଇଁ ଲାଗବାର ଥଣ୍ଡା? ଥଣ୍ଡା ପରେ ନାଇଁ ଲାଗବାର। କାହିଁ ଯାଉଛ? ବାଏ କରିଦିଅ, ବାଏ କରିଦିଅ। ବାଏ। ଦେଖ, କେତେ ସାରା କପଡ଼ା ଲତା ସବୁ ପଡ଼ିଛେ, ସବୁ ଧୋଇଥିଲି। ହଁ, ଦଉଛେ। କାଣା? କେନ୍ଟା ବେଟା? ଡ୍ୟାନ୍ସ କରିଦିଅ ଟିକେ, ଡ୍ୟାନ୍ସ ଟିକେ ନା, ନାଚ ନାଚି ଦିଅ ତ ବାବୁ, ଟିକେ ନାଚି ଦିଅ ବେଟା। କେତେ ଖିଟା। ଆମର ବାବୁ ମୁହଁ ଦେଖ, ମୁହଁ ଦେଖ, ସାମ୍ନାରେ ମୁହଁ ଦେଖ। ଆହା, ଓ ଦେଖ, ଓ ଦେଖ। ପତ୍ର ଯେନ୍ କାଟମି, କପଡ଼ା ତ ସବୁ ପଡ଼ିଛେ ପୁଛାବାର୍ ନିତାଲି। ଘରେ ସକାଲେ ଧୋଇଥିନି ସବୁ, ଥକା ଲାଗଲା ବେଲେ ଶୋଇ ପଡ଼ିଥିନି। ସବୁ କାମ ସାରମି, ତାପରେ ଆମେ କପଡ଼ା ଲତା ଗୁଛାମି। ନୂଆଖାଇ ଲାଗି ତ ସବୁ ଲେଟ୍ ହଉଛେ ହିଁ। ଯାଉଛେ ସବଜି କାଟବାର୍ ଲାଗି, ଝିଙ୍ଗା ଧରିଛେ, ଏଇଟା ବରବଟି, ଆଲୁ, ବାଇଗଣ ସବୁ ମିକ୍ସ କରି ସବଜି କର୍ମା। ଯେନ୍ ଦାଲ୍ ଛୁଙ୍କେ ମା, ଦାଲ୍ ବସେଇଥିନି, ଦାଲ୍ ହେଇଗଲାନ, ଯେନ୍ ଦାଲ୍ ଛୁଙ୍କିଦେମା। ଆମେ ଯେନ୍ଟା ଲଗେଇଛୁ ଷ୍ଟିକର୍ ନା, ଷ୍ଟିକର୍ ନା ଗରମ ଚିଜ୍ ରଖିଦେଲେ ନା, ତ ଏଟା ତଗଲି ଯିବା। ତ ଏଇଟା ଆମେ ଗ୍ୟାସ୍ର ଏଟା ରଖିଛୁ, ଏଟାର ଉପରେ ରଖିଦେସୁଁ ଯେ ନାଇଁ ଇଏ ହୁଏ ବୋଲିକରି। ହିଟର୍ କେତେ ଆଁଖ ହଉଛେ ଦେଖୁଛ ତ, ମୋର୍ ମୁହଁ ବି ଲାଇଟିଂ ମାରି ଦଉଛେ। ମିର୍ଚା ସରି ଯାଇଥିଲା, ଅନା ହେଇଛେ ମିର୍ଚା, ଶୁଖା ମିର୍ଚା। ମୋର୍ ଶାଶୁ ଘରେ ନା ଡାଲି ପାନି ବାଲା ଖାଏସନ୍, ମୋଟା ମୋଟା ଭଲ୍ ନାଇଁ ଲାଗ୍ସି ବୋଲିକରି ଟିକେ ପାତଲା ଡାଲି। ସୋରଷୋ ମିର୍ଚା ଛୁଙ୍କ୍ ଦେମି, ସୋରଷୋ ମିର୍ଚା।
ସବଜି କେନ୍ତା ବନାମି ଗୋ? ହାଁ?
ଦାଲ୍ ବେଶୀ ମୋଟା ନାଇଁ କର।
ସବଜି?
ହଁ, ଟିକେ ଭାଜି ଦିଅ ତେଲ୍ ଥି ଆଉ।
ଇ କଡ଼େଇରେ ବନାମି ନା।
ହଁ, ମସଲା ଥି।
ଆଗ ପିଆଜ ଟିକେ ଭାଜି ଦେମି।
ହଁ। ଦାଇଲ ବେଶୀ ମୋଟା ନାଇଁ କର, ପାନି ଟିକେ ଡାଲ। ପଛେ ମୋଟା ହେଇଯିବା।
ଆଉ ପାନି ଡାଲମି?
ଟିକେ ଯାଏ ପାନି ଦିଅ। ବୁଆ ଗୋ, ମିର୍ଚା କେତେ ପୁଡ଼େଇ ଦେସ।
ଲାଗ୍ସି ପୁରା। ତେଲ୍ ଟିକେ ଦେବା।
ଡାଲ।
ପିଆଜ ଗୋଟେ କାଟମା। ମୋର୍ ଶାଶ୍ ବୋଲିକରି ଗଲେ, ମୋର୍ ଶାଶୁ ମା, ସବଜିକେ ଆଗେ ଭାଜବାର୍ ଲାଗି ପିଆଜ ସାଙ୍ଗେ। ଇଟା ସବଜିଟା ବାଇଗଣ, ଜହ୍ନି, ପଟଲ, ଆଲୁ କରି ସବୁ ମିକ୍ସ କରି ବନା ହଉଛେ। ତ ପହେଲା ଆମେ ତେଲ୍ ଡାଲି ଦେଇଛେ। ତେଲ୍ ଟିକେ ଭଲସେ ଦେବ ବେଲେ ସବଜିଟା ଭଲ୍ ଲାଗ୍ସି। ତ ଏଇଟା ମୁଇଁ ପିଆଜ ଗୋଟେ କାଟି ଦଉଛେ। ଗୋଟେ ନାଇଁ କାଟିଲେ ବି ବଡ଼ଟା ଅଛେ, ଫାଲେ କାଟିଦେଲେ ବି ହେବା। ଆଉ ପିଆଜକେ ଟିକେ ଲାଲ୍ କରି ଭାଜିଦେମି। ଭାଜିଦେଲା ପରେ ସବଜିକେ ଟିକେ ଭାଜିଦେମି। ତାପରେ ତାର୍ ଉପରେ ମସଲା ଦେଇକରି ତାପରେ ସବଜିକେ କଷମି। ଆପଣମାନେ ବି ଏନ୍ତା ରାନ୍ଧିକରି ଦେଖିବେ। ଆପଣମାନେ ତ ଜାନିଥିବେ କି ଏନ୍ତା ରାନ୍ଧିଲେ ହିଁ ଭଲ୍ ଲାଗ୍ସି, ଫିର୍ ବି ମୋର୍ ତରିକାରେ ଟିକେ ରାନ୍ଧି ଦେଖିବେ। କିଏ କେନ୍ତା ରାନ୍ଧୁଛେ ସେଟା ତ ଅଲଗା କଥା ଏ। ମୋର୍ ଦ୍ୱାରା ପିଆଜ ନା ପତଲା ନି ହେସି, ସବୁବେଲେ ଦେଖବ ମୋଟା ମୋଟା କାଟି ହେଇଯାଏସି ପିଆଜ। ମା ବାପାକେ ବହୁତ ମନେ ପଡୁଛେ, କାଁ କର୍ମା। ବିହା ହେଲା ମାନେ ଟୁକେଲ୍‌କେ ଶାଶୁ ଘରେ ହିଁ ଦିନ କଟାବାକେ ପଡ଼୍ସି ସବୁବେଲେ। ପିଆଜ କାଟିଦେନି, ଅଦା ଲସୁନ ପେଷ୍ଟ ବାହାର କର୍ମା। ଗ୍ରାଇଣ୍ଡିଙ୍ଗ କରିକିନା ରଖିଦେଇଥିସୁଁ। ଦେଖ, ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛୁଁ, 2 ଦିନ ହଉଛେ ସାୟଦ ରଖିଦେଇଛୁଁ। ଆଉ ଏଇଟା ଟିକେ ଟିକେ କରି ଆମର ଘରେ ମତଲବ ଚିକେନ୍ ମଟନ୍ ହେଲେ ଜାଦା ମସଲା ଦିଆଯାଏସି, ଆଉ ନର୍ମାଲ୍ ସବଜି ହେଲେ ହାଲକା ଫୁଲକା ସବୁ ମସଲା ଦିଆଯାଏସି। ତ ଏଛେନ୍ ତେଲ୍ ଗରମ ହେଇଗଲାନ, ପିଆଜକେ ଟିକେ ଲାଲ କରି ଭାଜମା। ମସଲା ସବୁ ରେଡ଼ି। ସବୁ ରେଡ଼ି କରିଦେଇଛେଁ। ଏଟା ହଉଛେ ମିର୍ଚା ଗୁଣ୍ଡା, ହଳଦୀ, ଆଉ ଏଟା ମିକ୍ସିଂ ବାଲା ମସଲା ଗୁଣ୍ଡା ଅଛେ। ଏଟା ମୋର୍ ଶାଶୁ ଟାଟାରୁ ଆଣିଥିଲେ, ଆପଣମାନଙ୍କୁ ମୁଇଁ ଆଗରୁ ବି ବ୍ଲଗିଂରେ ବତେଇଥିଲି। ବହୁତ ଟେଷ୍ଟ ଲାଗ୍ସି ଟାଟାର ଏଟା ମସଲା ଯେନ୍ ଅନା ହେଇଛେ। ଏଟା ଆଚାର ଡବାରେ ରଖା ହେଇଛେ ସେ ମସଲାଟା। ଆପଣମାନେ ଭାବବେ ଏଇଟା ତ ଆଚାର ଡବା ଆର୍ କେନ୍ତି ମସଲା, ଲେକିନ୍ ଏଇ ଡବାରେ ରଖା ହେଇଛେ। ଖାଲି ଥିଲା ଡବା, ତ ଏଥିରେ ରଖା ହେଇଯାଇଛେ। ସବୁ ରେଡ଼ି କରି ପାଖେ ରଖିଲେ ବନାବାର୍ ଲାଗି ବଢ଼ିଆ ଲାଗ୍ସି। ଦେଖ, ତେଲ୍ ଗରମ ହେଇଗଲାନ, ଚାଲ ଏଖେନ୍ ପିଆଜ ଡାଲିଦେମା। ଭଲସେ ତେଲ୍ ଗରମ ନାଇଁ ହେଇଥିଲା।
ପିଆଜକେ ଦେଇଦେନି। ପିଆଜ ଲାଲ ହେଇଗଲାନ। ପିଆଜ ମାନେ ଲାଲ ନାଇଁ ହେବା, ସେଟା ପିଆଜ ଲାଲ ହେଇଗଲା ପରେ ପିଆଜକେ ଲାଲ ଭାଜି ଦେସି, ତାପରେ ସବଜି ଡାଲି ଦେବି। ତଥାପି ଟିକେ ଥଣ୍ଡା ଧରିଦେଲା ଦେଖ। ଘରୁ ମତେ ଥଣ୍ଡା ଖାଁସି ଟିକେ ଟିକେ ଧରିଛେ ଯେ ଛାଡ଼ବାର୍ ନାଇଁ ତାଲି। କାଁ କରି ମତେ ତ ଟିକେ ଟିକେ ଥଣ୍ଡା ଧରସି, ଆଉ ଥଣ୍ଡା ଦିନ ଆସିଲେ ତ ମତେ ଥଣ୍ଡା ହିଁ ଧରିଦେସି। ଲେକିନ୍ ମୁଇଁ ସବୁ ଟେଷ୍ଟ କରିଦେନି, ଇସିନୋଫିଲିଆ ବଗେରା ସବୁ ଟେଷ୍ଟ କରିଥିଲି, ଇସିନୋଫିଲିଆ ହିଁ ମୋର୍ ନେଇନ। ହେଲେ ବି ମତେ ଥଣ୍ଡା ଦିନ ଥଣ୍ଡା ଧରିଦେସି ବେଶୀ। ଯଦି ପାନି ଫାନି ହେଇଯିମି ତ ଥଣ୍ଡା ଧରିଦେସି। ତ ଏଛେନ୍ ଲେଟ୍ ହେଇଯାଉଛେ 2 ଦିନ ଗାଧବାର୍, ତ ଫେର୍ ସୁଁ ସୁଁ ହଉଛେ। ମତେ ତ ଥଣ୍ଡା ଧରଲେ ମତେ ପୁରା ଡେଞ୍ଜର ଲାଗ୍ସି ପୁରା, ମତେ ବିଲକୁଲ ହିଁ ଭଲ୍ ନାଇଁ ଲାଗ୍ସି, ମତେ କିଛି କର୍ ଡକ୍ ନାଇଁ ଲାଗ୍ସି। ହାଲକା ଫୁଲକା ଧରଲେ ଚଲ, ମତେ କିଛି ନାଇଁ ଲାଗ୍ସି। ଆମର୍ ଘରେ ସମସ୍ତଙ୍କୁ, ଆମର୍ ଶାଶୁ ମାକୁ ବି ଥଣ୍ଡା ଧରି ଦେଇଛେ, ଥଣ୍ଡା ଯେ ତାହାକୁ ବି ଭଲ୍ ନାଇଁ ଲାଗ୍ବା। ଆଉ ଆମର୍ ଜେଠେନ୍କେ ବି ଖାଁସି ଧରି ଦେଇଛେ। ତ ସମସ୍ତେ ଖୁଁ ଖାଁ ହିଁ ହଉଛୁ ପୁରା। ମୋ ନନ୍ଦ ବୋଲୁଛନ୍ କି ମୁଇଁ ନେଇ, ମତେ କିଛି ନେଇ ହେବା। ଆପଣମାନେ ଭାବୁଥିବେ ସବୁବେଲେ ତାଙ୍କ ନନ୍ଦ ହିଁ ସାଙ୍ଗେ ଥିସନ୍। ହଁ, କାଁ କରି ମାନେ ମୋର୍ ସାଙ୍ଗେ ଥିସନ୍ କି ରୁଟି ଉଟି ବନେଇ ଦେବାର୍ ଲାଗି ବୋଲିକରି।
ଟାଇମ୍ ପାସ୍
ହେନ୍ତା ଆଉ ସବୁଦିନର୍ କାମ୍ ତ ହେଇଟା ହିଁ ଆଏ। ଆଉ ନୂଆଖାଇ ଆଇଲେ ତ ବଢ଼ିଆ ମଜା ଆସ୍ବା। ଆଉ ନୂଆଖାଇରେ ବି ଦେଖ ଭଲସେ ଭିଡ଼ିଓ କରିପାରବି କି ନାଇଁ, ଯଦି ଲୋକ୍ ବାକ୍ ଥିବେ ତ ଭିଡ଼ିଓ ବି କରି ନାଇଁ ପାରେ। ଦେଖ, ହଁ, ମୋର୍ ନନ୍ଦକେ କହେମି ତମେ ଜଷ୍ଟ ସୁଟ୍ କରିକିନା ଆସ୍ବ, ମୁଇଁ ଭଏସ୍ ଦେଇଦେମି। ତ ନୂଆଖାଇ ଲାଗି ସମସ୍ତେ ତ ତିଆରି କରୁଥିବେ। ଦେଖ, ମୋର୍ ନାକ୍ କେତେ ଲାଲ ଲାଲ ଦେଖାଯାଉଛେ ନା?
ଭଲସେ ଟିକେ ଦେଖ, ଜୁମ୍ କରିକି ଦେଖ ଟିକେ।
ତ ଏଇଟା ନୂଆଖାଇ ଆସୁଛି, ସମସ୍ତେ ସମସ୍ତଙ୍କ ଘର ଦ୍ୱାର ସାଫ ସୁତର ପୁରା ସବୁ ଡବା ଟିନା ଧୁଆ ଧୁଇ ଚାଲିଥିବା। କାହାର ଘରେ କେନ୍ତା ପୂଜା ପାଠ ହେସି? ଆମର୍ ଘରେ ତ ବି ବହୁତ ବଢ଼ିଆ ପୂଜା ହେସି। ଆଉ ଏଛେନୁ ଯଦି କହିଦେମି ତ କାଣା ମଜା ଲାଗ୍ବା ଯେତେବେଲେ ହେବା। ଆଉ ଗୋଟେ କଥା, ଆର୍ ଆମର୍ ଘରେ ଗଣେଶ ପୂଜା ଆମେ କରସୁଁ। ଆଉ ଗଣେଶ ଭଗବାନ ବି ଆମର ଅର୍ଡ଼ର କରା ହେଇଯାଇଛେ। ଆଉ ସଜାବାର କାଲି ଠାନୁ ଷ୍ଟାର୍ଟ ହେବା। ବେଶୀ କିଛି ନାଇଁ, ଏନ୍ତା ସିମ୍ପଲି ସଜାମୁ। ତ ଯେନ୍ତା ବି ସଜା ହେବା ଆପଣମାନଙ୍କୁ ମୁଇଁ ଦେଖାମି, ଷ୍ଟାର୍ଟିଂରୁ ମୁଇଁ ଦେଖାମି କେନ୍ତା କାଣା ସଜଉଛନ୍ ବୋଲିକରି। ବହୁତ ମଜା ଲାଗ୍ବା ଗଣେଶ ପୂଜାରେ। ଆଉ ମୋର୍ ହଜବେଣ୍ଡ ମୁଇଁ ଆମେ ବଏସୁଁ ଇଏ ପୂଜାରେ। ଆଉ ବଢ଼ିଆ ଲାଗ୍ସି, ସବୁ ଅଗଲ ବଗଲ ସବୁ ଛୁଆମାନେ ଆସିଥିସନ୍, ବଢ଼ିଆ ଲାଗ୍ସି। ଆପଣମାନଙ୍କୁ ଗଣେଶ ପୂଜା ବି କେନ୍ତା ହେବା ମୁଇଁ ଦେଖାମି। ଆଜି ହଉଛେ ମଙ୍ଗଳବାର, ଆଉ ବୁଧବାର, ଗୁରୁବାର, 2 ଦିନ ପରେ ହେଲା ଗଣେଶ ପୂଜା। ଆଉ ଆପଣମାନେ କେମିତି ଗଣେଶ ପୂଜା ବନାବେ ମତେ ବତାବେ। ଆପଣମାନେ କମେଣ୍ଟ କର, ଯଦି କିଛି ଭୁଲ ହଉଛି ତ କମେଣ୍ଟ ଦ୍ୱାରା ବତାବ ସିନା ମୁଇଁ ଜାନମି। ଆପଣମାନେ ଦେଖ ବି, ଅଧିକାଂଶ ଆଗ ଦେଖୁଥିଲେ, ଏଛେନ୍ ଦେଖବାର୍ ବି ନେଇ। ଦେଖ, ଯଦି ମୋର୍ ଭିଡ଼ିଓ ଭଲ୍ ଲାଗୁଛେ ତ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ଆଉ ଯେତ୍କି ହଉଛେ ସେୟାର ବି କରିଦିଅ। ଆଉ ମୋର୍ ଭିଡ଼ିଓରେ ବନେଇ ରହୁନ୍। ଦେଖ, ଏଛେନ୍ ସବଜି ମୋର୍ ଭାଜୁଛେ। କେନ୍ତା ପାନି ବାହାରୁଛେ ସବଜିରୁ ଦେଖ। ଜହ୍ନି ଉହ୍ନି ଦେଲେ ତ ପାନି ହିଁ ବାହାରିସି। ଗୋଟେ ସବଜି ବନୁଆ ନା, ତ ହେଇଥିର୍ ଲାଗି। ଦେଖ, ମୁଇଁ ହଳଦୀ ନୁନ୍ କିଛି ନାଇଁ ଦେବା, ଏଛେନ୍ ମୁଇଁ ହେଟା ଦେଇଦେମି। ଏଟା ଏଛେନ୍ ଦେନି ଅଦା ଲସୁନ ପେଷ୍ଟ 1 ଚାମଚ ଦେଇଛେଁ, ଜାଦା ନି। ଆମର୍ ଶାଶ୍ ବୋଲଲେ କି କମ୍ ମସଲା ଦେବ। ତ ଏଇଟା ମୁଇଁ ଅଦା ଲସୁନ ପେଷ୍ଟ 1 ଚାମଚ ଦେଇଛେଁ। ଆଉ ଏଟା ସବୁ ମିକ୍ସିଂ ବାଲା, ଜିରା ଫିରା ସବୁ ମିକ୍ସିଂ ବାଲା। ଏଟା ଟିକେ 2 ଚାମଚ ଦେଲେ, 2, ବାସ୍ ଏତ୍କି ଦେଇଦେନି। ଏଟା ମୋର୍ ଯେନ୍ ବାଇ ଆସିଛନ୍, ତାଙ୍କୁ ଟିକେ ଝାଲ୍ ଦରକାର, ତ ଟିକେ ଏଥିରେ ମିକ୍ସ ଅଛେ ସବୁ, ଟିକେ ଆଉ ଟିକେ ଝାଲ୍ ଦେଇଦେମା ମିର୍ଚା ଗୁଣ୍ଡ।
ଦେଖ, ଟିକେ ହାଲକା ସା ଦମା, ଆମର ବାକି ଲୋକ୍ ନାଇଁ ଖାଏସନ୍ ଝାଲ ଏତେ, ତ ଝାଲ କମ୍ ହିଁ ଟିକେ ଟିକେ ଦେଇ ଦେଇଛେ, ଟିକେ ହଳଦୀ ଟିକେ ଦେଇଦେମା। ହେଇଗଲା। ତାପରେ ନୁନ୍ ଦେମା, ଟିକେ ଘାଣ୍ଟି ଦେମା ଏଟାକେ। ମସଲା ଦେଲେ ଯେନ୍ତା ବି ସବୁ ସବଜିର କଲର୍ ଚେଞ୍ଜ ହେଇଯାଏସି। ଦେଖ, କଲର୍ କେତେ ମସ୍ତ ରେଡ୍ ରେଡ୍ ଦେଖାଯାଉଛେ। ନୁନ୍ ଦେମା। ଦେଖ, ନୁନ୍ ଦେଇଦେନି। ଟମାଟର ଗୋଟେ ଟିକେ ବଡ଼ଟା ଦେଇଦେବ ନା, ଟିକେ ଖଟା ଖଟା ଲାଗଲେ ସବଜିଟା ବହୁତ ହି ଟେଷ୍ଟ ଲାଗ୍ସି। ଦେଖ, କେତେ ଅବସ୍ଥା ହେଇଛେ ଦେଖ ତ, ପୁରା ଟିକେ ରାନ୍ଧନି ଯେ ସବୁଆଡ଼େ ଭିନି ଦେଇଛେ ପୁରା। ଏଟା ଜଲ୍ଦି ଜଲ୍ଦି ସଙ୍କଲି ବେଟି ଦେଖି ରଖିଦେସି। ହେଲେ ମୋର୍ ଶାଶୁ ଆଇଲେ ବୋଲେ ତୁମେ ଚାରିଆଡ଼େ ଫେଲି ଦେଇଛ ବୋଲିକରି। ଦେଖ, ମୋର୍ ସବଜି କେନ୍ତା ଦେଖାଯାଉଛି, ମସ୍ତ ଦେଖ, ପାନି ଡାଲି ଦେଇଛେଁ ଏଛେନ୍। ପାନି ଏଥିର୍ଲାଗି ଡାଲିନି କି ଟିକେ ସବୁ ସିଝବା, ସିଝଲା ପରେ ଟିକେ ଲଦର ପଦର କରିକିନା ବନେଇଦେମା। ତ ଏଛେନ୍ ଚାଲ ଏଟାକେ ଢାକିଦେମା। ଟିକେ ରୁଟି ଦେଖେଇ ଦିଅ ତ, କେନ୍ତା ଗୋଲ ବନାସ ଯେ। ଦେଖ, କେତେ ସୁନ୍ଦର ଗୋଲ ଗୋଲ ବନଉଛନ୍ ପୁରା ଗୁଟେ ଧ୍ୟାନ, ଯେନ୍ତିକି ପୁରା ଅଭ୍ୟାସ ନେଇ ଛୁଟବାର କଥା, ଯେନ୍ତିକି ପରୀକ୍ଷାରେ ମୁଇଁ ଫେଲ୍ ନେଇ ହେଇଯାଏ। ହସି ବି ନେଇ ବାହାର। ଦେଖ, ଥାଲି ଉଲି ନେଇଥିଲା ଆମର୍ ଘରେ। ଦେଖ, ଏଇଟା ଆଉ ଗୋଟେ ବେଲ ମାନେ ଚୌକି ଆଏ, ଏଥିର୍ ଉପରେ ରଖିଦେଇଛନ୍। ସେମାନେ ବେଲମି, ତାପରେ ମୁଇଁ ବେଲମି, ତାପରେ ସେକା ହେବା।
କମେଡି ନାଇଁ କର।
ହଁ, କମେଡି କରୁଛେ ପରେ। ଚલો, ତାୱା ଗରମ ହେଇଗଲା, ରୁଟି ସେକିଦେମା। ରୁଟି ବନେଇ ସାରିଛି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେମି।
ସବଜି ବନିଗଲା। ଏଟା ମୁଇଁ ବିନ୍ସ ଆଲୁ କାଟୁଛେ। ଏଟା ମୋର୍ ଲାଗି ସାଦା ଭାଜି, ମୁଇଁ ପିଆଜ ରସୁଣ ନେଇ ଖାଏସି। ତ ଆଜିର ଭିଡ଼ିଓ ଏତ୍କି। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ତ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ ଆଉ ସେୟାର ବି କରିଦେବେ।